ତ ଏ ଭିଡ଼ିଓକୁ ପୁରା ଫୁଲ୍ ଦେଖ, ପୁରା ମଜା ଆସିଯିବ, ପୁରା କାଚା ମାର୍କା ଭିଡ଼ିଓ। ପୁଣି ନା ଟପିକ୍ରେ ଟିକେ ମନେ ପଡ଼ିଗଲା, ମାନେ ବାଇଆ ବସାର ଆଉ ଯେଉଁ ଭାଉଜ ଯେଉଁ ଅଛନ୍ତି ଆମ କାରଖାନା ଭାଉଜ। ଏବେ ଗୋଟେ ରିସେଣ୍ଟଲି ଯେଉଁ ଘଟଣା ଘଟିଥିଲା, ତୁମେ ତ ପୁରା ନିହାତି ଜାଣିଥିବ, ପୋଲିସଙ୍କ ବାବୁଙ୍କ ଆଉ ମେଜର ବାବୁଙ୍କ ଉପରେ ଯେଉଁ ଘଟଣାଟା ଘଟିଥିଲା। ଗୋଟେ ଛାଞ୍ଚ ତିଆରି କରୁଥିଲେ, ସେ ଛାଞ୍ଚଟା ଯେଉଁ ଟ୍ରାଏଲ୍ ଭର୍ସନ୍ ବା ଏଇମାନେ ହୁଅନ୍ତି ଟ୍ରାଏଲ୍ ଭର୍ସନ୍, ଯେଉଁ ବାହାରିଲା ପରେ ପୁରା ଭୟଙ୍କର ହେଇଗଲେ। ଭଗବାନ ଚାହିଁଲେ ଯେ କେମିତି କ'ଣ କରିବା, ଛାଞ୍ଚ ଆଉ ଥରେ ତିଆରି କରିବା। ଦେଖିଲା ବେଳକୁ ସେ ଛାଞ୍ଚଟା ଭାଙ୍ଗିଗଲା, ଆଉ ତିଆରି ହିଁ ପାଇଲେନି। ସେଇଥିପାଇଁକା ଏମାନେ ରହିଯାନ୍ତି ଆଜି ପର୍ଯ୍ୟନ୍ତ। ବାୟା ବସା ଭାଉଜ ପୁରା ମାନେ ସମାଜଟାକୁ ମାନେ ଏତେ କଳୁଷିତ କରିଦିଅନ୍ତି। ତାଙ୍କ ଇନଷ୍ଟା ଦେଖ, ଇଏ ଦେଖ, ପୁରା ଧୂଆଁ କରିସାରିଲେଣି। ତାପରେ ଆଉ ବାକି ରହିଲା ଏବେ ସାହୁ ଭାଉଜ ବାହାରିଥିଲେ, ତୁମେ ଭିଡ଼ିଓ ବାହାର କରିଥିବେ, ଦେଖିଥିବେ। ସାହୁ ଭାଉଜ ପୁରା ଷ୍ଟେଜ୍ ଉପରେ ପୁରା ସବୁ ଖୋଲାଖୋଲି କରି ପୁରା ଠିଆ। କ'ଣ ଏ ଚାହୁଁଛନ୍ତି? ଆଉ କାରଖାନା ଭାଉଜ ଏବେ ଗୋଟେ ତାଙ୍କର ଗୋଟେ ରିସେଣ୍ଟଲି ଭିଡ଼ିଓ ଗୋଟେ ଆସିଥିଲା ଗୋଟେ ପଡ଼କାଷ୍ଟରେ, ସେ କହୁଥିଲେ କି ତାଙ୍କୁ କୁଆଡ଼େ କହୁଥିଲେ କି କାଷ୍ଟିଂ କାଉଚ୍ କର, ମାନେ ମୁଁ ଆମ ସାଙ୍ଗେ କାଷ୍ଟିଂ କାଉଚ୍ କର, ଆମେ ତୁମକୁ ହିରୋଇନ୍ କରିଦେବୁ। ଏମିତି ସିଏ ପୁଣି ହିରୋଇନ୍ ହେବ? କାଷ୍ଟିଂ କାଉଚ୍, ଆସ ଶୋଇପଡ଼ ପାଖରେ, ହିରୋଇନ୍ ହେଇଯିବ ନା କ'ଣ? ଏମିତି ସବୁ ଥିଲା ତାଙ୍କ ପାଖରେ। ସିଏ ଯାହା କହିବା କଥା, ମୁଁ ଏବେ ସେ କିଛି କହୁନି, ମୋତେ କିଛି ଖରାପ ଭାବିବନି ବେଶୀ କିଛି। ସମାଜଟା ପୁରା ଅଲଗା ପ୍ରକାର ଅଛି। ଏମାନେ ମାନେ କାରଖାନା ଭାଉଜ ପୁରା ଜୋରସୋର ପୁରା ମାତିଯାଆନ୍ତି, କାରଖାନା କରନ୍ତି। ସେମାନେ ଚାହୁଁନ୍ତି ସେ ଗୋଟେ ମାନେ ଭଲ ପପୁଲାର ଗୋଟେ ଆଉ ଗୋଟେ ଲୋକ ମିଳିଲେ ବୋଧେ ବାହାସାହା ହେଇକି ସେ ବୋଧେ ସଂସାର କରିଦେବେ ଆଉ ଥରେ ହେଲା। ସିଏ ତାଙ୍କ ସ୍ୱାମୀ ପାଖରେ ବୋଧେ ଖୁସି ନାହାନ୍ତି। ସେ ଚାହୁଁନ୍ତି ଗୋଟେ କ'ଣ ଅନୁଭବ ସାଙ୍ଗେ ହିରୋଇନ୍ ହେବେ କି ଆ ସାଙ୍ଗେ ହେବେ। କି ସ୍ୱପ୍ନ ଦେଖୁଛନ୍ତି, ଅନ୍ଧାରରେ ମାନେ ରାତିରେ ଭାବୁଛନ୍ତି ଦିନ, ଦିନକୁ ଭାବୁଛନ୍ତି ରାତି। ଦିନ 12ଟା, ଦିନ 12ଟା ଖରାବେଳେ ସେ ହାଲୋଜିନ୍ ମାରିକି ରାସ୍ତାରେ ଚାଲୁଛନ୍ତି, ମାନେ ଏତେ ଜୋରରେ ତାଙ୍କୁ ମାନେ ରାତିରେ ଯେମିତି ଅନ୍ଧାର, ଦିନରେ ବି ସେମିତି ଅନ୍ଧାର ଦେଖାଯାଉଛି ବୋଧେ। ଏ ଅବସ୍ଥା ତୁ ହିସାବ ରଖୁନୁ, କାହାକୁ କେମିତି କହିବା ଦରକାର, ସୋଧା ବକା କ'ଣ ବାଳ ଚାଲିଛି ଘରେ? ତୋର କିଛି କାମ ନାହିଁ? ଏଁ ତୁ କେତେ, ତୁ କ'ଣ ଦୁଇ ତିନିଟା ବାହା ହେଇଛୁ, ଇଏ ହେଇଛୁ, କ'ଣ ତୋ ସମାଜ, କ'ଣ ତୋ ସଂସ୍କାର, କ'ଣ ତୋ ବାଣ୍ଡୁ ଏମିତି ହଉଛୁ ରେ ଶଳା? ଏମିତି ଚାଲିଛି ତାଙ୍କ ସବୁ ଇଏ। ଏବେ ରୋଷ୍ଟ ଭିଡ଼ିଓ କିଛି ଭଲସେ ଆସୁନି, କାହିଁକି ନା ଏବେ କିଛି ଟପିକ୍ କାହିଁକି କିଛି ମିଳୁନି। ଯଦି ଟପିକ୍ କିଛି ମିଳିବ, ଟିକେ କମେଣ୍ଟ ଫମେଣ୍ଟ କର। ଭିଡ଼ିଓଟା କେତେ ଦିନ ହେଲା ପଡ଼ିଗଲାଣି। ପୁରୁଣା ଭିଡ଼ିଓ ଉପରେ ଟିକେ ମୁଁ ଭାବିଥିଲି କ'ଣ କରିବି, ଝାଲ କରିବି। ସେମାନଙ୍କୁ ଆଉ କ'ଣ ଝାଲ କରିବି? ସେମାନେ ଦୁନିଆ ଯାକ ସମେତ ତାକୁ ଝାଲ ମୁଢ଼ି କରି ଚୋବେଇ ସାରିଲେଣି। ମୁଁ ଆଉ କ'ଣ ତା ପାଇଁ କରିବି? ଭାଇ, କମେଣ୍ଟ କର। ସେ କାରଖାନା ଭାଉଜ ଗୋଟେ ହିରୋଇନ୍ କରିଦିଅ ତାକୁ, ନହେଲେ ସେ ସାହୁ ଭାଉଜ ସାଙ୍ଗେ ପଠାଅ, ନହେଲେ ସେ ଟିକେ ଡ୍ୟାନ୍ସ କରୁ, ନହେଲେ ତାକୁ ସେ ନିଶା ମହାରଣା ପାଖକୁ ପଠେଇ ଦିଅ, ନହେଲେ ତାକୁ ଗୋଟେ ହିରୋଇନ୍ର ଅଫର୍ ଦିଅ ଭାଇ, ସେ ଗୋଟେ ଫିଲ୍ମ ଗୋଟେ କରୁ। ତାର ଭାରି ମନ ଦୁଃଖ। ସେ ଯେମିତିଆ ପାରୁଛି ସେମିତିଆ ନିଶା ମହାରଣା ସାଙ୍ଗେ ଫିଲ୍ମ କରିବାକୁ, ସେ ଫିଲ୍ମ କରିବାକୁ ଯାଉ, କେଉଁଠି ଯାଇ କେଉଁଠିକି ଯାଉ କି ତାକୁ ଗୋଟେ ଫିଲ୍ମଟା ଭାଇ ତାକୁ ଗୋଟେ ଦିଅ। ରିସେଣ୍ଟଲି ଗୋଟେ ଫିଲ୍ମ କରିବା ଭାରି ତାର ଆଗ୍ରହ, ଗୋଟେ ପିକ୍ଚର୍ କରିବାକୁ। ସେ ତେଣିକି ସେ ଯେମିତି ଯାହା ବି ହଉ, ସେ ଭାଇ ଫିଲ୍ମଟେ କରିବ। ତମେ ଭାଇ ଯାହା କର, ସେ ଭାଇ କାରଖାନା ଭାଉଜକୁ ଫିଲ୍ମଟା ଦିଅ। ସେ ବାଇଆ ବସା ତାକୁ ଭାଉଜକୁ ତାକୁ ଗୋଟେ ତାକୁ ବି ସେ ଫିଲ୍ମରେ ପୁରେଇ ଦିଅ। ଆଉ କିଛି କ'ଣ ତୁମେ ସବୁ କମେଣ୍ଟ କର, ତାଙ୍କୁ ଭାଇ ଫିଲ୍ମରେ ପୁରା ତାଙ୍କୁ ଏମିତିଆରେ ଟେକ ଯେ ସେମାନେ ଆଗାମୀ ଦିନରେ ହିରୋଇନ୍ ହୁଅନ୍ତୁ। ଆଉ ହିରୋଇନ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମିଳୁନି। ମନୋଜ ମିଶ୍ର ତ ସିଏ ଯେମିତି କହୁଛି ବୋଧେ ଫିଲ୍ମରେ ସିଏ ଏକା ବୋଧେ ଫିଲ୍ମ ବୋଧେ, ତା ସାଙ୍ଗରେ ବି ଆଉ ଗୋଟେ ବାହାଘର କରିଦିଅ। ସିଏ ବି ଆଉ ଗୋଟେ ବାହା ହେବାକୁ ଚାହୁଁଛି, ତାକୁ ବି ଆଉ ଗୋଟେ କରିଦିଅ। ତା ମାନେ ଦୁନିଆ ଚେଞ୍ଜ କରିଦିଅ। ତୁମମାନେ ନ ଚାହିଁଲେ କିଛି ହେଇପାରିବନି। ମୋତେ କାହିଁ କିଛି ଆଶା ଲାଗୁନି ହେଲା ଭଳିଆ। ତମମାନେ ଅଛ ଭାଇମାନେ, ଭିଡ଼ିଓ ଦେଖୁଛ ଭାଇ, ତାକୁ ପୁରା ହିରୋଇନ୍ କର। ସେ ବାଇଆ ବସା ହିରୋଇନ୍ କର। ମନୋଜ ମିଶ୍ରକୁ ଆଉ ଥରେ ବାହାଘର କରିଦିଅ। ସେ କାରଖାନା ଭାଉଜକୁ ତାକୁ ବି ଗୋଟେ ହିରୋଇନ୍ କରିଦିଅ। ସିଏ ପୁରା ନମ୍ବର ୱାନ୍ ହିରୋଇନ୍ ହେଇକି ରହିବ। କ'ଣ ସେ ଖାଲି କପ କପ ହେଇ ଡେଉଁଛନ୍ତି, ତମମାନେ ଖାଲି ବଇଛ ଚୁପ୍ ହେଇ। କ'ଣ ଭାଇ, ତାଙ୍କୁ ଟିକେ ଇଏ କର। ସେମାନେ ଦେଖୁଛ ନ୍ୟୁଜ୍ରେ ପଡ଼କାଷ୍ଟରେ ଆସିକି କହୁଛନ୍ତି ମୁଁ ହିରୋଇନ୍ ହେବି, ମାନେ ତାଙ୍କର ଭାରି ଇଚ୍ଛା ହିରୋଇନ୍ ହେବ। ତା ବନାଅ ବନାଅ ଭାଇ, ତାଙ୍କୁ କ'ଣ ତୁମେ ଏମିତି କହୁଛ, କିଛି ହେଉନି। ସମସ୍ତଙ୍କୁ ବନାଅ ପୁରା ଭଲସେ, ପୁରା ଭିଡ଼ିଓ ପୁରା କମେଣ୍ଟରେ ଭରିଦିଅ ଭାଇ। ଆଉ ଗୋଟେ ସେକେଣ୍ଡ ଭିଡ଼ିଓ ଗୋଟେ କ'ଣ ଗୋଟେ ଶୀଘ୍ର ଶୀଘ୍ର ଆଣିବା, ଗୋଟେ କମେଣ୍ଟ କର। ଆଉ ତ କାହିଁ କିଛି ବାହାରୁନି ୟାଙ୍କରି ପୁରା। ଆଉ ଟିକେ କ'ଣ କହିବେ ନା, ଯିବ ଖଳା ଖରାପ ହେଇଗଲାଣି। ରଖୁଛି ଆଜ୍ଞା। ସେକେଣ୍ଡ ଭିଡ଼ିଓ ଗୋଟେ କ'ଣ ବାହାରିଲେ ନିଶ୍ଚିନ୍ତ ଆଣିପାରିବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଏମାନଙ୍କୁ ହିରୋଇନ୍ କରିବାର କେତେ ଇଚ୍ଛା ତୁମମାନେ କମେଣ୍ଟ କର। ରଖୁଛି, ସେକେଣ୍ଡ ଭିଡ଼ିଓ ଦେଖା।